ପ୍ରେମିକାର ପ୍ରତାରଣା ସହି ନପାରି କଟକର ଯୁବକ ମନୋଜ ସ୍ୱାଇଁଙ୍କ ଆତ୍ମହତ୍ୟା ଘଟଣାରେ ଏବେ ନୂଆ ମୋଡ଼ ଆସିଛି। ମନୋଜଙ୍କ ଆତ୍ମହତ୍ୟା ପାଇଁ ତାଙ୍କ ପ୍ରେମିକାଙ୍କୁ ଦାୟୀ କରିବା ସହ ପ୍ରେମିକା ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି କଟକ ରେଳବାଇ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ମନୋଜଙ୍କ ପରିବାର। ସେପଟେ ମନୋଜଙ୍କ ମୃତ୍ୟୁ ପାଇଁ ସମ୍ପୃକ୍ତ ଯୁବତୀଙ୍କୁ ଦାୟୀ କରାଯାଇ ପାରିବ ନାହିଁ ବୋଲି କହିଛନ୍ତି ରେଳବାଇ ଥାନା ଅଧିକାରୀ।
ମନୋଜଙ୍କ ଆତ୍ମହତ୍ୟା ପାଇଁ ତାଙ୍କ ପ୍ରେମିକା ହିଁ ଦାୟୀ। ପ୍ରେମିକାଙ୍କ ଦ୍ୱାରା ଦିଆଯାଇଥିବା ମାନସିକ ଆଘାତକୁ ମନୋଜ ସହ୍ୟ କରିପାରିଲେ ନାହିଁ, ଏଥିପାଇଁ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଛନ୍ତି। ଏଭଳି କିଛି ଅଭିଯୋଗ କରି ରେଳବାଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମୃତ ମନୋଜଙ୍କ ପରିବାର ଲୋକେ। ଏପରିକି ସେମାନେ ସମ୍ପୃକ୍ତ ଯୁବତୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଛନ୍ତି।
ପରିବାର ସାରା ଭାସିଗଲୁ। ଭାଇ ମୋର ଗାଁକୁ ଯାଇଥିଲା, ଗାଁରୁ ବି ରହିପାରିଲାନି। ମୁଁ ଯେତିକି ନୋଟିସ୍ କରିଛି, 15-20 ଦିନ ମାସେ ହେବ ସେ ଅପସେଟ୍ ରହୁଥିଲା। ତାକୁ ବୋଧେ କିଛି ସେ ଗୋଟେ ଏମିତି ବିଭିନ୍ନ ପ୍ରକାର ବୋଧେ ଡିମାଣ୍ଡ କିଛି କରୁଥିବ, ଯାହାଫଳରେ ସବୁବେଳେ ସେ ଅପସେଟ୍ ରହୁଥିଲା।
ସେ ଝିଅ ତାକୁ ବହୁତ ପରିଶାନ କରିଛି। 3 ବର୍ଷ ଏ ରେଭେନ୍ସା କଲେଜରେ ପାଠ ପଢ଼ିବା ପରେ ପଢ଼ୁଥିବା ସମୟରେ ଯେତେ ପଇସା ପତ୍ର ସବୁ ଇଏ କରିଛି। ମୋତେ ନ୍ୟାୟ ଚାହିଁ ଦରକାର।
ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଥିବା ସମୟରେ କଟକ ରାଉସପାଟଣାର ମନୋଜ ଓ ସମ୍ପୃକ୍ତ ଯୁବତୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏ ସମ୍ପର୍କରେ ଉଭୟ ପରିବାର ମଧ୍ୟ ଅବଗତ ଥିବା ଜଣାପଡ଼ିଛି। କିନ୍ତୁ କୌଣସି କାରଣରୁ ପ୍ରେମିକା ଜଣକ ମନୋଜ ଠାରୁ ଦୂରେଇ ଯିବା ସହ ଅନ୍ୟ ଜଣେ ଯୁବକଙ୍କୁ ଭଲ ପାଇ ବସିଥିଲେ। ଏପରିକି ଅନ୍ୟ ଯୁବକଙ୍କ ସହ ବିବାହ କରିବାକୁ ମଧ୍ୟ ଯାଉଥିଲେ। ଏନେଇ ମନୋଜ ତାଙ୍କ ଆତ୍ମହତ୍ୟା କରିବା ପୂର୍ବରୁ କରିଥିବା ଶେଷ ଭିଡିଓ ସହ ସୁଇସାଇଡ୍ ନୋଟ୍ରେ ମଧ୍ୟ ଉଲ୍ଲେଖ କରିଥିଲେ। ଶନିବାର ରେଳଧାରଣାରୁ ତାଙ୍କର ମୃତଦେହ ଜବତ ହୋଇଥିଲା।
ଏନେଇ ଜିଆର୍ପି ଥାନା ଅଧିକାରୀ କ୍ୟାମେରା ସାମ୍ନାରେ କିଛି ବି କହିବାକୁ ମନା କରିଦେଇଥିଲେ ମଧ୍ୟ ଏହି ମାମଲାରେ ସମ୍ପୃକ୍ତ ଯୁବତୀଙ୍କୁ ଯୋଡ଼ାଯାଇ ପାରିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।